ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ, ନିତାଇ ଗୌର ହରିବୋଲ ହରିବୋଲ ହରିବୋଲ, ରାଧେ ରାଧେ। ପରମ ଦୟାଲ ପରମ ପ୍ରେମମୟ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଆମେ ଯେଉଁ ଭାବବାଣୀକୁ ଶ୍ରବଣ କରୁଛେ, ସେଇ ଭାବବାଣୀ ପୁସ୍ତକଟି ଯେଉଁ ମୂଳ ଲେଖା ପୁଣ୍ୟପୋଥିରୁ ଆସିଛି, ଯାହାକି ସେଟା ବଙ୍ଗଳା ଥିଲା, ଏଇଟା ଓଡ଼ିଆ ମାଧ୍ୟମରେ ଆମେମାନେ ସବୁ ପାଠ କରୁଛେ। ଏଇ ଚ୍ୟାନେଲ୍ ଭିତରେ ଦେଇ ଆପଣମାନେ ବହୁତ ଦିନ ଧରି ଶୁଣୁଛନ୍ତି। ତା ଭିତରେ ଗୋଟିଏ କଥା ଆପଣମାନେ ହୁଏତ ଜାଣିଥିବେ କି ନଥିବେ, ଠାକୁର ଯେଉଁ ଭଲ ପାଇବା ଆଉ ପ୍ରେମର ବିଷୟ କଥା କହିଛନ୍ତି, ସେ ଟପିକ୍ ଭିତରେ ଆଜି ଗୋଟେ କଥା ମନେ ପଡ଼େ। ଠାକୁର ଗୋଟିଏ ହେଉଛନ୍ତି ଭଲ ପାଇବାର ଝୁଙ୍କ ଭିତରେ ଦେଇକିରି ଆସନ୍ତି। ସେ ଭଲ ପାଇବାଟା କେଉଁଭଳି ଭାବରେ ହୋଇଥାଏ ତା କେହି କହିପାରିବେନି। ଠାକୁର ଆଉ ଯାହା ସହିତ ହୋଇଥାଏ ସେ ହିଁ ଜାଣିପାରେ। କାହିଁକି ନା ପ୍ରେମର ଠାକୁର ପ୍ରେମର ଟାଣେ ଆସିଥିଲେ ବୃନ୍ଦାବନେ। ଆଜି ଭକ୍ତ ପାଇଁ ଭଗବାନ ଆସନ୍ତି, ଭଗବାନଙ୍କ ପାଇଁ ବି ଭକ୍ତ ଆସନ୍ତି ଲୀଳାଖେଳା କରିବା ପାଇଁ। ଆମରି ଭିତରେ ପରମ ଦୟାଲ ନାଚନ୍ତି ହୋଇ ବିଭୋରରେ। ସେଇ କୀର୍ତ୍ତନଟା ହେଉଛି ପ୍ରକୃତରେ ଭଲ ପାଇବା। କାହିଁକି ନା କୀର୍ତ୍ତନ ଭିତରେ ହେଉଛି ପ୍ରେମ ଭକ୍ତି ଜାଗ୍ରତ ହେଇ ଉଠେ। ସେଇ ଆଜି କି ମଧୁରେ ନାମର ମଳୟ ବହୁଛି, ଆଜି କି ମଧୁରେ ନାମର ମଳୟ ବହୁଛି। ଆଜି କି ମଧୁରରେ, କି ମଧୁର ସ୍ୱରରେ ନାମର ମଳୟ ବହୁଛି। ନାମର ସ୍ୱର ଧ୍ୱନି ଭିତରେ ମଳୟ ମାନେ ସାଧୁ ଯେ ମଳୟ ପବନ ଗୋବିନ୍ଦ କାଷ୍ଠକୁ କରନ୍ତି ଚନ୍ଦନ। ସାଧୁ ମାନେ କି ନା ଯିଏ ଭଗବାନଙ୍କର ନାମ ପ୍ରେମର ସହିତ ନିଅନ୍ତି, ଭଲ ପାଇବାର ସହିତ ନିଅନ୍ତି, ବିଶ୍ୱାସର ସହିତ ନିଅନ୍ତି। ଯେତେବେଳେ ସେମାନଙ୍କର କୃପା ହେଇଯାଇଥାଏ ନା, ସେତେବେଳେ ମଳୟ ବହେ। ଆଜି ନାମ ଉପରେ ଯଦି ଆମର ବିଶ୍ୱାସ, ଭରସା, ଭଲ ପାଇବା, ଭକ୍ତି ଆସିବ, ତାହେଲେ ଆଜି ନାମର ମଳୟ ଆମ ଭିତରେ ବହିବ। ତେଣୁ ସେ ନାମ ଭିତରେ ଆଜି ଠାକୁରଙ୍କର ଗୋଟେ କଥା ପଢ଼ୁଥିଲି। ଠାକୁର ବେଳେବେଳେ ଅଶରୀରୀ ହେଇ ଆସନ୍ତି, ବେଳେବେଳେ ସଶରୀରୀ ହେଇ ଆସନ୍ତି। ନା କ'ଣ ନା ଠାକୁର ବିଭିନ୍ନ ସ୍ୱରୂପ ଦେଇକିରି ଆସନ୍ତି। ଯେଉଁମାନଙ୍କର ମନ ଯାହାରି ସ୍ୱରୂପ ଭିତରେ ଭଗବାନଙ୍କୁ ଦର୍ଶନ କରିବାକୁ ଚାହେଁ, ଭଗବାନ ତାଙ୍କୁ ସେଇ ସ୍ୱରୂପ ଭିତରେ ଦର୍ଶନ ଦିଅନ୍ତି। ତେଣୁ ଭଗବାନଙ୍କର ଲୀଳା ଖେଳା, ତୁମ ଲୀଳା ଖେଳା ଗୋଚର ଯାହାକୁ, ତୁମେ ଆସି ନିଜେ ବୁଝାଅ ନିଜକୁ। ତୁମ ଲୀଳା ଖେଳା ଗୋଚର କାହାକୁ? ଅନ୍ଧ ନୁହେଁ ସେ ନାହିଁ ଯାର ଆଖି, ଅନ୍ଧ ତୁମ ରୂପ ନ ପାରଇ ଦେଖି। ଜଣଙ୍କର ଆଜ୍ଞା ହଉନି, କୀର୍ତ୍ତନ ହଉନି, ଠାକୁରଙ୍କ ପାଖରେ ମନ ଦୁଃଖରେ ସେ ବସିଛି। ଏଇ ଠାକୁରବାଡ଼ିର କଥା ଗୋଟେ ବହିରେ ପଢ଼ୁଥିଲି, ତାଙ୍କ ନାଁ ବି ମୋର ମନେ ପଡ଼ୁନାହିଁ। ବସିଛି, ଠାକୁର ମୋର ଯେ ସ୍ୱର ହେଉନାହିଁ, ମୋର ଯେ କୀର୍ତ୍ତନ ହେଉନାହିଁ, କୀର୍ତ୍ତନ କରିବା ପାଇଁ ମୋର ଅନେକ ଦିନର ଅଭିଳାଷା। ଏଇ କଥା ତା ମନ ଭିତରେ ଉଙ୍କି ମାରୁଛି, କିନ୍ତୁ ସେ ଠାକୁରଙ୍କ ଆଗରେ ପ୍ରକାଶିତ କରିପାରୁନାହିଁ। କେମିତି ଯେ ପ୍ରକାଶିତ କରିବ? ସେ ତ ଠାକୁରଙ୍କର କୌଣସି ପାଖ ଲୋକ ନୁହେଁ କି ଠାକୁରଙ୍କର ନିକଟତମ ଲୋକ ନୁହେଁ। ଗୋଟେ ଆମେ ଯେମିତି ଯାଉଛେ ସତ୍ସଙ୍ଗ ଯାଉଛେ, ଟିକେ ଦୂରେଇକିରି ବସୁଛେ। କାହିଁକି ନା ଆମକୁ ସେଠି ଲୋକ କେହି ଚିହ୍ନି ନାହାନ୍ତି, ଜାଣିନାହାନ୍ତି, ଆମେ ଆଗକୁ ଯିବାନି, କାହିଁଲେ କାଳେ କିଏ ନା କିଛି କହିଦେବ, ଆମେ ଟିକେ ପଛରେ ବସିବା। କିନ୍ତୁ ଆମ ମନ ଭିତରେ ବି ଅନେକ ପ୍ରଶ୍ନ। ସେ ସେମିତି ଟିକେ ଦୂରେଇକିରି ବସିଛନ୍ତି। ତାଙ୍କ ମନ ଭିତରେ କୋଶ୍ଚିନ୍ ଆସୁଛି ଯେ କି ଠାକୁର ଆପଣ ଯଦି କୃପା କରିଦିଅନ୍ତେ ନା, ମୁଁ ଟିକେ କୀର୍ତ୍ତନ କରନ୍ତି। ହଠାତ୍ କ'ଣ ହେଲା କି ଜାଣି, ଠାକୁର କିଛି ସମୟ ପରେ ସେଇ ବ୍ୟକ୍ତି ବିଶେଷକୁ ଇଙ୍ଗିତ କରି କହୁଥାନ୍ତି, କି ତୁମେ ଉଠି ପଡ଼, କୀର୍ତ୍ତନ କର, ତୁମର କୀର୍ତ୍ତନ ଶୁଣିବା ପାଇଁ ମୋ ମନ ଯେ ଆଜି ବ୍ୟାକୁଳିତ। ଠାକୁରଙ୍କର ଏଇ ପଦୁଟିଏ କଥା ଯେତେବେଳେ ଇଙ୍ଗିତ ଆକାରରେ ଆସିଛି ବ୍ୟକ୍ତି ବିଶେଷ ଆସୁ, ମୋ ମନର କଥା ଯେ ଠାକୁର ଜାଣିପାରିଲେ, ହେଲେ ମୋର ସ୍ୱର ହୁଏ ନାହିଁ, ମୁଁ କ'ଣ ଗାଇବି? ଉଠିଛନ୍ତି ସେ ବ୍ୟକ୍ତି ବିଶେଷ, ଠାକୁରଙ୍କୁ ପ୍ରଣାମ କରିଛନ୍ତି। ସେଇଠି ଖୋଳ କରତାଳ ଶଙ୍ଖଧ୍ୱନି ଭିତରେ ସେ କୀର୍ତ୍ତନ କରିଛନ୍ତି। ଏଭଳି ଭାବରେ ଅପୂର୍ବ କୀର୍ତ୍ତନ, ଠାକୁର ବି ଆଉ ଅନ୍ୟମାନେ ବି ସେଇ କୀର୍ତ୍ତନ ଭିତରେ ଝୁମି ଉଠିଛନ୍ତି। ତେଣୁ ଠାକୁରଙ୍କର ଯେତେବେଳେ କୃପା ହୁଏ, ସେତେବେଳେ ଗୋଟେ ଠାକୁର କହିଲେ ନା, ନାମ ଭିତରେ ଏଭଳି ଭାବରେ ଶକ୍ତି ଅଛି କି ସୂର୍ଯ୍ୟଚନ୍ଦ୍ରଙ୍କର କକ୍ଷଚ୍ୟୁତ ବି କରାଯାଇପାରେ। ତେଣୁ ଏଇ ଭଗବାନ ନାମ ଭିତରେ, ସେଇ ରାଧାଙ୍କର ନାମ ଭିତରେ ଏଭଳି ଭାବରେ ଶକ୍ତି ଅଛି। କିନ୍ତୁ ଠାକୁର, ମୋର ଯେ କୀର୍ତ୍ତନଟା ହଉନି, ଆପଣ କ'ଣ କେମିତି କରନ୍ତେ, ମୋର ଟିକେ କୀର୍ତ୍ତନ ହେଇଯାଆନ୍ତା। ଠାକୁର, ମୁଁ କ'ଣଟା କୀର୍ତ୍ତନ କରିବି? ଦେଖନ୍ତୁ ଆଜ୍ଞା, ଠାକୁର ତାପରେ ଆମ ପ୍ରଥମେ ଆମ ମନ ଭିତରେ ଠାକୁରଙ୍କ ପ୍ରତି ସେଇଭଳି ଭଲ ପାଇବା, ଉଦ୍ଦୀପନା, ଆଶା, ଆକାଂକ୍ଷା ଆସିବା ଦରକାର। ମାନେ ଜାଗତିକ କାମ ନା, କାମ ପ୍ରେମ ବହୁତ ଅନ୍ତର। କାମ ନିଜର ଶାରୀରିକ ସୁଖ ନିମିତ୍ତ ଆମେ ଯାହା ଚାହୁଁଛେ, ସିଏ ହେଉଛି କାମ। ଆମର ଇଷ୍ଟଙ୍କର ସୁଖ ନିମିତ୍ତ, ଭଗବାନଙ୍କର ସୁଖ ନିମିତ୍ତ, କୃଷ୍ଣଙ୍କର ସୁଖ ନିମିତ୍ତ ଆମେ ଯାହା କରିବା ପାଇଁ ଚାହିଁଲେ ସିଏ ହେଉଛି ପ୍ରେମ। ଗୋଟେ ଲୋକଟିଏ ଗଛଟିଏ ଲଗାଉଛି, କଦଳୀ ଗଛଟିଏ, ଆଜି ପ୍ରଥମ ଫଳ ହେବ, ମୁଁ ପ୍ରଭୁଙ୍କୁ ଭୋଗ ସମର୍ପିତ କରିବି। ଆଜ୍ଞା, ଗଛରେ ପ୍ରଥମ ଫଳ ହେଇଛି, ସେ ଠାକୁରଙ୍କୁ ନେଇ ଭୋଗ ଦେଇକି ଯାଉଛି। ଯେତେବେଳେ ଭୋଗ ଦେଇ ସାରୁଛି, ସେତେବେଳେ ତା ମନଟା ପ୍ରଫୁଲ୍ଲିତ ହେଇଯାଉଛି। କାହିଁକି ନା ମୁଁ ଗଛଟିଏ ଲଗେଇଥିଲି, ବଡ଼ ହେଲା, ଫଳ ଫଳିଲା, ମୁଁ ଠାକୁରଙ୍କ ପାଖରେ ଭୋଗଟିଏ ସମର୍ପଣ କରିଦେଲି। ସେ ପ୍ରଥମ ଫଳଟି ଠାକୁରଙ୍କ ପାଖରେ ସମର୍ପଣ ହୁଏ, ପ୍ରଥମ ଫଳ ଠାକୁରଙ୍କୁ ସମର୍ପଣ କରିଦେଇଛି। ତା ମନ ଆଜି ଖୁସିରେ ପ୍ରଫୁଲ୍ଲିତ ହେଇଯାଉଛି। ଦ୍ୱିତୀୟ ଫଳଟି ଯେତେବେଳେ ଫଳିଛି, ଆଉ ତା ମନ ଭିତରେ ଅଛି ଠାକୁରଙ୍କୁ ନେଇ ପ୍ରଣାମ ଦେବି, ପ୍ରଣାମ ଏ ଯେଉଁ ଆମର ଠାକୁରଙ୍କ ଆଗରେ ନେଇକରି ଭୋଗ ଦେବି, ନାହିଁ, ଇଚ୍ଛା କରିନି। ମାଙ୍କଡ଼ ଆସିଲା ଆଜ୍ଞା, ଖାଇଦେଇ ପଳେଇଲା। ଷଣ୍ଢ ଆସିଲା ଆଜ୍ଞା, ଗଛଟା ଭାଙ୍ଗି ଦେଇ ପଳେଇଲା। ବାତ୍ୟା ହେଲା ଆଜ୍ଞା, ଗଛ ଭାଙ୍ଗିଗଲା, ଫଳଟି ନଷ୍ଟ ହେଇଯାଉଛି। ନହେଲେ ତାକୁ କାହାକୁ ବିକ୍ରି କରିଦେଉଛି, ଯାହା ବି ହେଲେ ତାର ଗୋଟେ ହେଉଛି। କିନ୍ତୁ ସେଇ ଯେଉଁ ଭକ୍ତି ଭଲ ପାଇବାଟା ପ୍ରଥମ ଫଳ ଉପରେ ତାର ଥିଲା, ନା ନା, ଆଉ ଟିକେ ବଡ଼ ହେଇଯାଉ, ପାଚିଯାଉ, ମୁଁ ଠାକୁରଙ୍କୁ ଦେବି। ସିଦ୍ଧ ମାନେ ପାଚିଯାଉ ମାନେ ସିଦ୍ଧ ହେଇଯାଉ, ଖାଇବାର ଯୋଗ୍ୟ ହେଇଯାଉ। ତେଣୁ ଆମେ ଆମର କର୍ମଫଳ ଯେତେବେଳେ ପ୍ରଭୁଙ୍କୁ ସମର୍ପିତ କରିଦେଉଥିବା, ସେତେବେଳେ ଆମେ ସିଦ୍ଧ ହେଇଯାଉ। ଆମେ ସବୁବେଳେ କର୍ମଫଳଟିକୁ ପ୍ରଭୁଙ୍କୁ ସମର୍ପିତ କରିଦେବା, ସେ ଭଗବାନଙ୍କୁ, ସେ ବିଶ୍ୱାସ ଭଲ ପାଇବା ଭିତରେ ଦେଇକରି। ଆମେ ଦେଖିଛେ, ଭଗବାନଙ୍କୁ ଦେଖିନେ, ଅନୁଭବ କରିପାରୁଛେ। ଆମେ ପବନକୁ ଯେଭଳି ଭାବରେ ଅନୁଭବ କରୁଛେ, ଭଗବାନ ସବୁବେଳେ ସବୁ ଜାଗାରେ ଅଛନ୍ତି, ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଛନ୍ତି। କିଭଳି ଭାବରେ ନା ଚକ୍ଷୁକୁ ଯେ ସନେ ପଲକ ଆବୋରି ଭକ୍ତକୁ ତେନେ ଗୋସାଇଁ। ଚକ୍ଷୁକୁ ଯେ ସନେ ପଲକ ଆବୋରି ଭକ୍ତକୁ ତେନେ ଗୋସାଇଁ। ଦୀନ ଅଚ୍ୟୁତ ଯେ ଭାବରେ ଭଣିଲେ ପ୍ରଭୁ ପାଦ ଚିତ୍ତେ ଧ୍ୟାଇ। ଦୀନବନ୍ଧୁ ମୋ ଦୁଃଖ ନ ଗଲା ଯେ, ତୁମେ ଦୀନବନ୍ଧୁ ମୋ ବନ୍ଧୁ ନୋହିଲେ ମୋ ବନ୍ଧୁ ନୋହିବ କେ। ହେ ଦୀନବନ୍ଧୁ, ତୁମେ ଯଦି ମୋର ବନ୍ଧୁ ନହେଲ, ଆଉ ମୋର ବନ୍ଧୁ ହେବ କି? ଏଇଭଳି ଭାବରେ କଥା, ଭଲ ପାଇବା ଭିତରେ ଦେଇକରି କଥା, ବିଶ୍ୱାସ ଭକ୍ତି ଭିତରେ ଦେଇକରି କଥା।
ଠାକୁର ଆସନ୍ତି, ଆଉ ଗୋଟେ କଥା କହୁଥିଲି, ଠାକୁର ଆସନ୍ତି ବିଭିନ୍ନ ସ୍ୱରୂପ ନେଇକରି। ଏଇଠି ଠାକୁରଙ୍କ ବିଷୟରେ ପଢ଼ିବା ଭିତରେ ସେ ତାଙ୍କୁ ରାମକୃଷ୍ଣଙ୍କ ରୂପରେ ବି ଦର୍ଶନ ଦେଇଛନ୍ତି, କେତେ ଜଣକୁ ମା କାଳୀଙ୍କ ରୂପରେ ବି ଦର୍ଶନ ଦେଇଛନ୍ତି ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର, କେତେ ଜଣକୁ ଆମର ଦେଇଛନ୍ତି ମହାପ୍ରଭୁ ଶ୍ରୀ ଚୈତନ୍ୟଙ୍କ ସ୍ୱରୂପ ରୂପରେ, କେତେ ଜଣକୁ ଦେଇଛନ୍ତି କୃଷ୍ଣଙ୍କ ରୂପରେ, କେତେ ଜଣକୁ ଦର୍ଶନ ଦେଇଛନ୍ତି ରାଧାଙ୍କ ରୂପରେ। ତେଣୁ ଯାହାର ଯେଉଁଭଳି ଭାବନା, ଭଗବାନ ତାକୁ ସେଇଭଳି ଭାବରେ ଦର୍ଶନ ଦେଇଥାନ୍ତି। ପୁଣି କିଛି ସମୟ ପରେ ସେଇ ସ୍ୱରୂପ ଘୁଞ୍ଚିଯାଇ ପୁଣି ଠାକୁର ଅନୁକୂଳ ଚନ୍ଦ୍ରଙ୍କର ସ୍ୱରୂପ ହେଇଯାଏ। ଏ ଗୋଟେ ଅଦ୍ଭୁତ ପ୍ରକାର ଲୀଳା। ଅନୁଭବ ଯେଉଁମାନେ ସେଇମାନେ ବୁଝିବେ। ଆଉ ଏଇ ଭିଡ଼ିଓ ଭିତରେ ଗୋଟେ କହି ରଖୁଛି ଯେ କି ଗୋଟେ ଚ୍ୟାନେଲ୍ ଅଛନ୍ତି, ତ ସେ ଆପଣମାନେ ଦେଖିବେ ମୋ ଚ୍ୟାନେଲ୍ ଭିତରେ କମେଣ୍ଟ କରୁଛନ୍ତି, ଗୀତା ଭାଗବତ ପରି କାହିଁକି ଠାକୁର ଅନୁକୂଳ ଚନ୍ଦ୍ରଙ୍କର କଥାକୁ ତୁମେ ବ୍ୟାଖ୍ୟା କରୁଛ? ଆରେ ଆମ ଜୀବନ ହେଉଛି ଗୀତା ଭାଗବତ ଭିତରେ ହିଁ ରହିଛି। ଜୀବନର ମାନଦଣ୍ଡ ହେଉଛନ୍ତି ଶ୍ରୀମଦ୍ ଭଗବତ ଗୀତା। ଯିଏ ଗୀତା ଭାଗବତକୁ ଅସ୍ୱୀକାର କରେ ସେ କେବେ ହେଲେ ହିନ୍ଦୁ ହୋଇପାରେ ନା। କି ଏ ଯେଉଁ ଠାକୁର ଅନୁକୂଳ ଚନ୍ଦ୍ର ଯେଉଁ ଆସିଲେ ରାଧାକୃଷ୍ଣଙ୍କର ଭାବକୁ ମାନେ ସମସ୍ତଙ୍କ ଭିତରେ ଭରିଦେବା ପାଇଁ, ରାଧାକୃଷ୍ଣଙ୍କର ତତ୍ତ୍ୱକୁ, ରାଧାକୃଷ୍ଣଙ୍କର ଭାବକୁ ସମସ୍ତଙ୍କ ଭିତରେ ଭରିଦେବା ପାଇଁ ଠାକୁର ଅନୁକୂଳ ଚନ୍ଦ୍ର ଆସିଲେ ଗୁରୁ ରୂପରେ ଏ ଧରାଧାମକୁ ଅବତରଣ କରି ସେଇ ପୁରୁଷୋତ୍ତମ। କିନ୍ତୁ ଆମେ ଯଦି ଗୀତା ଭାଗବତ ନିନ୍ଦିଦେବା, ତାହେଲେ ଆମ ଜୀବନରେ ଠାକୁର ଅନୁକୂଳ ଚନ୍ଦ୍ରକୁ ଗ୍ରହଣ କରିବି କୌଣସି ଭାବରେ ଉନ୍ନତି ହେଇନାହିଁ। କାହିଁକିନା ଯେ ହିନ୍ଦୁତ୍ୱର ମାନଦଣ୍ଡ ହେଉଛନ୍ତି ଭଗବାନଙ୍କର କଥା, ଭଗବାନଙ୍କର ମୁଖ ନିଃସୃତ ଆଉ ଭଗବାନଙ୍କର ଲୀଳା। ଏ ଦୁଇଟା ହେଉଛି ଶ୍ରୀମଦ୍ ଭଗବତ ଗୀତା ଆଉ ଶ୍ରୀମଦ୍ ଭାଗବତ କଥା, ଭାଗବତ ମହାପୁରାଣ। ତେଣୁ ସେ ଦୁଇଟାକୁ ଯିଏ ନିନ୍ଦି ଦିଏ ସେ କୃଷ୍ଣଙ୍କର ନିନ୍ଦା କରିଦେଲା। କାହିଁକି ନା କୃଷ୍ଣଙ୍କର କଥା ହେଉଛି ଭାଗବତ, କୃଷ୍ଣଙ୍କର ମୁଖାରବିନ୍ଦ ହେଉଛନ୍ତି ଆମର ଶ୍ରୀମଦ୍ ଭଗବତ ଗୀତା। ଆଉ ଏପଟରେ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ପାଖରୁ ଯେଉଁ ରାଧାଙ୍କର ନାମ ପାଇଲ, ଯେଉଁ କୃଷ୍ଣଙ୍କର ନାମ ପାଇଲ, ଯେଉଁ ତତ୍ତ୍ୱ ପାଇଲ, ସେ ତତ୍ତ୍ୱକୁ ଘୋଷିକିରି ଆଉ ଲାଭ କ'ଣ ଅଛି? ତେଣୁ ଗୀତା ଭାଗବତ ଭିତରେ ଦେଇକରି ସବୁକିଛି କଥା ଅଛି। ଯେଉଁମାନେ ସତ୍ୟାନୁସରଣ ପଢ଼ୁଛନ୍ତି ଆଜି, ସେମାନେ ଦେଖିବେ ସେଇ ଗୀତା ଭାଗବତର କଥା ଭିତରୁ ହିଁ ସେଇ ସତ୍ୟାନୁସରଣ କଥା ମାନେ ସାମଞ୍ଜସ୍ୟ ରହିଛି। କଥାଟା ଟିକିଏ ବୁଲେଇକିରି ଲେଖା ହେଇଛି, କିନ୍ତୁ ଏକା କଥା ଅଛି। ଯୋଗ କରିବା, ଧ୍ୟାନ କରିବା, ଏସବୁ କଥା ଅଛି। ରୂପ ଧ୍ୟାନ ଭିତରେ ଦେଇକରି କଥା ଅଛି, ଯାହାକି ଗୀତା ଭିତରେ ବି ଅଛନ୍ତି, ରୂପ ଧ୍ୟାନ କଥା ବି ଅଛି। ତେଣୁ ଆମେ ସମସ୍ତେ ଆଜି ଭାବଭକ୍ତି ଭିତରେ ଦେଇକରି ଠାକୁରଙ୍କୁ ଯେତେବେଳେ ଆମେ ଗ୍ରହଣ କରିବା, ସେତେବେଳେ ଠାକୁର କାହିଁକି ଆସିଥିଲେ, କ'ଣ ପାଇଁ ଆସିଥିଲେ, ସେ ସମସ୍ତ ତତ୍ତ୍ୱକୁ ବୁଝିପାରିବା। ସମସ୍ତ ଦେବାଦେବୀଙ୍କ ଭିତରେ ଆମେ ସେ ଠାକୁରଙ୍କୁ ଦର୍ଶନ କରୁଥିବା, ସେଇ କୃଷ୍ଣଙ୍କୁ ଦର୍ଶନ କରୁଥିବା, ସେ ମମତାମୟୀ ମା ରାଧାଙ୍କୁ ଦର୍ଶନ କରୁଥିବା, ସେଇ ମା କାଳୀଙ୍କୁ ଦର୍ଶନ କରୁଥିବା। ଠାକୁରଙ୍କର ଏସବୁ ସ୍ୱରୂପ ଭିତରେ ଠାକୁର ସମସ୍ତଙ୍କୁ ଦର୍ଶନ ଦେଇଛନ୍ତି। କେତେବେଳେ କାଳୀ ହେଇଛନ୍ତି, କେତେବେଳେ କୃଷ୍ଣ ହେଇଛନ୍ତି, କେତେବେଳେ ରାଧା ହେଇଛନ୍ତି, କେତେବେଳେ ମହାପ୍ରଭୁ ଶ୍ରୀ ଚୈତନ୍ୟ ହେଇଛନ୍ତି, କେତେବେଳେ ରାମକୃଷ୍ଣଙ୍କ ସ୍ୱରୂପରେ ଦର୍ଶନ ଦେଇଛନ୍ତି। ଯେଉଁ ରାମକୃଷ୍ଣ ଠାକୁର ଆସିଥିଲେ ବିବେକାନନ୍ଦଙ୍କର ଗୁରୁ। କେହି କେହି କୁହନ୍ତି ରାମକୃଷ୍ଣ ମାନେ ସେ ଯେଉଁ ଧନୁର୍ଧାରୀ ରାମ ଆଉ କୃଷ୍ଣଚନ୍ଦ୍ର, ଯାହା ବି ହେଉନା କାହିଁକି ଠାକୁର ବିଭିନ୍ନ ଭାବରେ ଆହୁରି ଅନେକ କଥା ଅଛି, ବିଭିନ୍ନ ସ୍ୱରୂପରେ ଦର୍ଶନ ଦେଇଛନ୍ତି ଭକ୍ତମାନଙ୍କୁ ତାଙ୍କର। ତେଣୁ ଆମେ ଆସନ୍ତୁ ସେହି ଭକ୍ତ ଆଉ ଭଗବାନଙ୍କର ଭଲ ପାଇବା ଭିତରେ ଦେଇକରି, ସେଇ ପ୍ରଭୁଙ୍କର ଯେଉଁ ନାମ ଅଛି, ନାମ କୀର୍ତ୍ତନ ଭିତରେ ଦେଇକରି ଭଲ ପାଇବାଟା ଆସେ। ପ୍ରଭୁଙ୍କ ଉପରେ ବିଶ୍ୱାସ ଆସିଲେ ହିଁ ଭଲ ପାଇବା ଆସେ। ଯେତେବେଳେ ବିଶ୍ୱାସ ନ ଆସେ ସେତେବେଳେ ଭଲ ପାଇବା ହିଁ ଆସେ ନାହିଁ। ଆଜିର କଥାକୁ ଏଇଠି ରଖୁଛି। ଜୟଗୁରୁ, ଜୟ ଶ୍ରୀ ରାଧେ। ଯଦି ଭଲ ଲାଗିଥିବ କଥାଟି, ତାହେଲେ ନିଶ୍ଚିନ୍ତ ଭାବରେ କମେଣ୍ଟରେ ଜୟଗୁରୁ ବୋଲି କମେଣ୍ଟ କରିବେ, ଆଉ ସେ କମେଣ୍ଟଟା ମୋ ପାଇଁ ଆଶୀର୍ବାଦର କଥା ହେବ। ଆଉ ଆପଣମାନଙ୍କର ସାହାଯ୍ୟ ସହଯୋଗ ନିହାତି ଆବଶ୍ୟକ, ଯେହେତୁ ବର୍ତ୍ତମାନ ମୋର ପରିସ୍ଥିତି ଟିକେ ଖରାପ ଭାବରେ ପଡ଼ିଛି। ହାତଟି ମାଡ଼ ହେଇ ଜଖମ ହେଇଯାଇଛି, ଡାହାଣ ହାତଟା ଏଇଠି, ବାଁ ହାତରେ ମୁଁ ତ ମାଇକ୍ରୋଫୋନ୍ ଧରିକିରି ଭିଡ଼ିଓ ବନାଉଛି, ଡାହାଣ ହାତ ଉଠୁନି ଆଉ ବିଶେଷ ଭାବରେ କଷ୍ଟ ବି ହେଉଛି। ତେଣୁ ଆପଣମାନଙ୍କର ଆଶୀର୍ବାଦ ଭଲ ପାଇବା ଏମିତି ରହିଲେ, ଆପଣମାନେ ଯଦି ଭିଡ଼ିଓ ଦେଖିବେ, ବର୍ତ୍ତମାନ ମୋର ଇନକମ୍ର ଗୋଟେ ସାହା ଭରସା କହିବାକୁ ଗଲେ ୟୁଟ୍ୟୁବ୍। ତେଣୁ ଆପଣମାନଙ୍କର ସାହାଯ୍ୟ ସହଯୋଗ ଚାହୁଁଛି ଏଇ ୟୁଟ୍ୟୁବ୍ ମାଧ୍ୟମରେ ଆପଣମାନେ ଭିଡ଼ିଓ ଦେଖନ୍ତୁ ଆଉ ଅଜସ୍ର ଭଲ ପାଇବା ଦିଅନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ଯାହାକି ମୋତେ ଗୋଟେ ଆର୍ଥିକ ସାହାଯ୍ୟ ଦେବା ପାଇଁ ୟୁଟ୍ୟୁବ୍ ତରଫରୁ କିଛି ଆର୍ଥିକ ସାହାଯ୍ୟ ମିଳିପାରିବ। ରଖୁଛି ଆଜ୍ଞା। ଯଦି ମୋ ଉପରେ ଆପଣଙ୍କର ଆଶୀର୍ବାଦ ଥାଏ, ନିଶ୍ଚିନ୍ତ ଭାବରେ ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଜୟ ଗୁରୁ, ଜୟ ଶ୍ରୀ ରାଧେ।